ରାତିରେ ଶୋଇଥିବା ବେଳେ ମହିଳାଙ୍କୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ମୃତ ମହିଳା ଜଣକ ହେଉଛନ୍ତି 54 ବର୍ଷୀୟା ସୁବାସିନୀ ସେଠ। ତେବେ ଘଟଣା ଘଟିଛି ବରଗଡ଼ ସହର 10 ନମ୍ବର ୱାର୍ଡ ଅଞ୍ଚଳରେ। ଗତକାଲି ରାତିରେ ମହିଳାଙ୍କ ସମ୍ପର୍କୀୟ ପୁତୁରା ଏକ ମାରଣାସ୍ତ୍ରରେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ ଖବର ପାଇ ଆଜି ଟାଉନ ପୋଲିସ ଘଟଣାସ୍ଥଳକୁ ପହଞ୍ଚି ଘଟଣାର ତଦନ୍ତ କରୁଛି ଏବଂ ହତ୍ୟା କରିଥିବା ଅଭିଯୁକ୍ତକୁ ପୋଲିସ ଥାନାରେ ଅଟକ ରଖିଥିବା ବେଳେ ଘର ଭିତରେ ମହିଳାଙ୍କ ମୃତଦେହ ପଡ଼ି ରହିଛି।
ହରେକୃଷ୍ଣ ସେଠ।
କାଣା ଘଟଣା ଘଟିଛି, କାଣା ହେଇଛି?
ସକାଲେ ମୋର୍ ବଡ଼ ଦାଦି ମର୍ଡ଼ର କରିଛେ। ସେ ସକାଲେ ଆସିକିରି ମୋ କବାଟ ପିଟିଲା। କବାଟ ପିଟିଲା, ଡାକଲା ମୋତେ। ବୋଲେ ମୁଁ କବାଟ ଖୋଲିଲି ବୋଲେ ଦେଖିଲି ଯେ ତାର ହାତେ ବ୍ଲଡ଼ ଫ୍ଲଡ଼ ସବୁ ଲାଗିଥିଲା। ବ୍ଲଡ଼ ଫ୍ଲଡ଼ ଲାଗିଥିଲା ହେଲେ କାଣା ହେଲା ବୋଲିଲି ଯେ ମୁଇଁ ନାନାକେ ମାରି ଦେଇଛି ବୋଲିଲେ। ତାର ମୁଇଁ ସାଙ୍ଗେ ସାଙ୍ଗେ ଗଲି। ସାଙ୍ଗେ ସାଙ୍ଗେ ଗଲା ପରେ ଦେଖିଲି ବୋଲେ ନାନା ପୁରା ଉଲ୍ଟିଆ ମୁଁ ଇଆଡ଼େ ଏନ୍ତା କରି ବ୍ଲଡ଼ ସର୍ ସର୍ ହେଇକି ପଡ଼ିଥିଲେ।
କିଏ ଯିଏ ମରି ତାଙ୍କ ନାଁ କେନା?
ସୁବାସିନୀ ସେଠ।
ଆଉ ଯିଏ ମରି ତାଙ୍କ ନାଁ କେନା?
ରାମକୃଷ୍ଣ ସେଠ।
ସେ କିଏ ଆପଣ କାଁ ଲାଗିବେ?
ହଁ, ଦାଦା।
କାଣା ଶତ୍ରୁତା ଥିଲା କେଁ?
ନାଇଁ, କିଛି ନାଇଁ।
କାଁ ହେଲେ ମାରିଲେ କାଣା?
ତାର କିଛି ନା, ତାର ଟିକେ ମେଣ୍ଟାଲ ପ୍ରୋବ୍ଲେମ୍ ଥିଲା, ଆଉ କିଛି ନା, ନର୍ମାଲ ଥାଇ ଥାଇ ଏଇଟା ସଡ଼ନ୍ ଏଇଟା ଆକ୍ସନ୍ ନେଇଗଲା।
ସାଇଣ୍ଟିଫିକ୍ ଟିମ୍ ଓ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବକୁ ଉଦ୍ଧାର କରାଯିବ ବୋଲି ପୋଲିସ କହିଛି।
ମୋ ନାଁ ଆରତୀ ସେଠ, ୱାର୍ଡ଼ ନମ୍ବର 10, ବରଗଡ଼। ସାର୍, ସେ ମୋର୍ ଯିଏ ଡେଥ୍ କରିଗଲେ ସେ ମୋର୍ ନାନା ଲାଗବେ ଓ ଯିଏ ମର୍ଡ଼ର କରିଛନ୍ ସେ ମୋର୍ ଦିଅର ଲାଗବେ। ସେ ନିଜେ ମୋତେ ଉଠେଇକିରି କହିଲେ କି ମୁଇଁ ମୋର୍ ନାନାକେ ମର୍ଡ଼ର କରିଛେ ବୋଇଲେ ମୁଇଁ ଯାଏସି ତ ଦେଖି ହେମି ସତ୍ ହେ କି ମିଛ୍ ବୋଲି ଦେଖିଲି ବେଲେ ମୋର୍ ନାନା ଆଉ ନାଇଁ ଥିଲେ ସାର୍।
ତାଙ୍କ ନାଁ କେନା?
ଯିଏ ମରିଛନ୍ ତାଙ୍କ ନାଁ ସୁବାସିନୀ ସେଠ।
ସେ କାଁ କାମ ଧାମ କରୁଥିଲେ?
ସେ ମହାରାଜ କପଡ଼ା ଲତା କାଚୁଥିଲେ, ମୁଇଁ ଅଙ୍ଗନବାଡ଼ିରେ ମାଷ୍ଟର ଅଛି।
ତ ଯିଏ ମାରିଲେ ସେ କାଁ ହେଲେ ମାରିଛନ୍, କାଣା କିଛି ଜଣା ପଡୁଛି?
ନାଇଁ, କିଛି ତ ନାଇଁ ସାର୍। ସେ ନିଜେ କହିଲେ ମୁଇଁ କିଛି ନାଇଁ, ଏମିତି ସୋସିଲ୍ ମାରିଦେଲି କହିଲେ।
ପୋଲିସ ଆସି ଇନଭେଷ୍ଟିଗେସନ୍ କରୁଛନ୍?
ସବୁ କରୁଛନ୍ ସାର୍।
ଆଗରୁ କାଁ ଝଗଡ଼ା ଥିଲା ଭାଇ?
ନାଇଁ, ଏନ୍ତା କିଛି ନାଇଁ ସାର୍। ଆମେ ମୋ ନାନା ପୁରା ଆମ ନିଜର ଲୋକ ଆମେ।
ତ ଯିଏ ମାରିଛନ୍ ସେ
ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍ ଅଛି ସାର୍।
ପୋଲିସ ତାକୁ ଧରିଛି?
ହଁ, ଧରିକିରି ନେଇକରି ଗଲେନ।
ତ ହତ୍ୟା କାରଣ କାଣା ଜଣା ପଡୁଛି କାଣା କେତେ ଲାଗି?
ହେନ୍ତା କିଛି ନାଇଁ ତ, ତାଙ୍କର ମେଣ୍ଟାଲ ପ୍ରୋବ୍ଲେମ୍, ସେ ମର୍ଡ଼ର କରି।